ତ୍ରାୟସ୍ୱ ଜଗନ୍ନାଥ। ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ, ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଶ୍ରୀମଦ୍ ଭାଗବତ କଥା ସପ୍ତାହର ବିଧି ସମ୍ପର୍କରେ କିଭଳି ଭାବରେ ଭାଗବତ ସପ୍ତାହ ଜ୍ଞାନଯଜ୍ଞକୁ ଅନୁଷ୍ଠାନ କରିବା ଉଚିତ, ଶାସ୍ତ୍ର କିଭଳି ଭାବରେ ତାହାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାପରେ ମଧ୍ୟ ଶ୍ରବଣ କରୁଥିଲେ ଯେ କ'ଣ ବା ଏହି ଭାଗବତଙ୍କର ଶ୍ରେଷ୍ଠତ୍ୱତା ରହିଛି। ଯେତେବେଳେ ଭଗବାନଙ୍କର ଶ୍ରୀ ନାରଦଜୀ ପଚାରୁଛନ୍ତି ଭଗବାନ ଶ୍ରୀ ସନକାଦିଙ୍କୁ, କ'ଣ କୁହନ୍ତୁ ଅବା ଆପଣ କିଭଳି ଭାବରେ ଏହି ଜ୍ଞାନ ବୈରାଗ୍ୟଙ୍କର ଉଦ୍ଧାର ପାଇଁ ଆନନ୍ଦ ଘାଟ ନାମକ ଏକ ଘାଟରେ ଗଙ୍ଗା ନଦୀ ତୀରରେ କଥା ଚାଲିଥିବା ସ୍ଥଳରେ ସେଠାରେ ପୁନଃ କହୁଛନ୍ତି କିଭଳି ଭାବରେ ସେଠାରେ ଭକ୍ତି ଏବଂ ଜ୍ଞାନ ବୈରାଗ୍ୟଙ୍କର ଉଦ୍ଧାର ପାଇଁ ସେ ଭାଗବତ କଥାର କିଭଳି ଭାବରେ ମହିମା କହିଲେ ଯେ ନିଜେ ସେଠାରେ ଭାଗବତ କଥା ଯେତେବେଳେ ଚତୁଃସନକଜୀଙ୍କ ଦ୍ୱାରା ଯେତେବେଳେ କୀର୍ତ୍ତନ କରାଗଲା, ସେହି ସମୟରେ ଭକ୍ତି ଦେବୀ ନିଜ ପୁତ୍ର ଦ୍ୱୟଙ୍କୁ ଧରି ସେଠାରେ ଆସି ଉପସ୍ଥିତ ହୋଇଗଲେ। କୁହାଯାଏ ଭକ୍ତି ସୁତ ତୋ ତରୁଣ ଗୃହୀତ୍ୱା ପ୍ରେମୈକ ରୂପା ସହସା ବିରାସି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। ସେଠାରେ ଭକ୍ତି ଦେବୀ ଅତି ସୁନ୍ଦର ଭାବରେ ନୃତ୍ୟ କରି କରି ଆନନ୍ଦ ଉଲ୍ଲାସର ସହ ନିଜର ପୁତ୍ରଦ୍ୱୟକୁ ସୁତ ତୌ ତରୁଣଉ, ଅର୍ଥାତ୍ ସେ ନିଜର ପୁତ୍ରଦ୍ୱୟ ଜ୍ଞାନ ଏବଂ ବୈରାଗ୍ୟଙ୍କୁ ସେଠାରେ ତରୁଣ ପ୍ରାପ୍ତ ଅବସ୍ଥା ହୋଇଛନ୍ତି, ବାର୍ଦ୍ଧକ୍ୟ ଚାଲିଯାଇଛି ଏବଂ ସେଠାରେ ଆସି ଉପସ୍ଥିତ ହୋଇଛନ୍ତି ଆନନ୍ଦ ଘାଟ ନାମକ ସେଇ ଗଙ୍ଗା ତୀରର ସମୁପତି ଦେଶରେ, ପାଦ ଦେଶରେ, ଅର୍ଥାତ୍ ସେଇ ଗଙ୍ଗା ନଦୀ କୂଳରେ ପହଞ୍ଚି ଆନନ୍ଦ ଘାଟ ନାମକ ସେଇ ସ୍ଥାନରେ ପହଞ୍ଚି ଚତୁଃସନକଜୀଙ୍କୁ ପଚାରୁଛନ୍ତି, ହେ ଚତୁଃସନକଜୀ, ଆପଣ କୁହନ୍ତୁ ଅବା ଆମର ସ୍ଥାନ କେଉଁଠି, ଆମେ କେଉଁଠି ରହି ଏହି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବୁ? ସେଠାରେ ଦେଖିଲେ ଏକ ଅଲୌକିକର ମାନେ ଘଟଣା ଘଟିଯାଇଛି। ଭକ୍ତି ସୁତୌ ତୌ ତରୁଣୌ ଗୃହୀତ୍ୱା ପ୍ରେମୈକ ରୂପା ସହସା ଅବିରାସିତ, ଅର୍ଥାତ୍ ସେଠାରେ ନିଜେ ନିଜର ସନ୍ତାନଙ୍କୁ ନେଇ ଭକ୍ତି ଦେବୀ ଜ୍ଞାନ ଏବଂ ବୈରାଗ୍ୟଙ୍କୁ ନେଇ ସେଠାରେ ଆସି ପହଞ୍ଚିଛନ୍ତି ଏବଂ ଖାଲି ତ ପହଞ୍ଚି ନାହାନ୍ତି, ଉଚ୍ଚ ସ୍ୱରରେ ଜୟଧ୍ୱନି ଦେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥାତି ନାମାନି ମୁହୁର୍ବଦନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଉଚ୍ଚ ସ୍ୱରରେ କୀର୍ତ୍ତନ କରି କରି ଆସୁଛନ୍ତି, ଯାହାଫଳରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସେ ଯେଉଁ ସେଇଠାରେ ଯେଉଁ ବସିଥିବା ସମସ୍ତ ସାଧୁ ଋଷି ମୁନିମାନେ ମହର୍ଷି ଚୈବନ ସମସ୍ତ ପ୍ରକାର ଜ୍ଞାନୀ ଗୁଣୀ ମଣ୍ଡଳୀମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିଭଳି ଭାବରେ ଭକ୍ତି ଦେବୀଙ୍କର ପୁତ୍ର ଦ୍ୱୟଙ୍କର ବାର୍ଦ୍ଧକ୍ୟ ଦୂରୀଭୂତ ହୋଇଯାଇଛି ଏବଂ ସେଠାରେ ପୁନଃ ସେମାନେ ତରୁଣତ୍ୱ ପ୍ରାପ୍ତ ହୋଇଛନ୍ତି ଏବଂ ସେଠାରେ ଆସି ଶ୍ରୀକୃଷ୍ଣ ନାମାନି ହରିକୀର୍ତ୍ତୟନ, ଅର୍ଥାତ୍ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। ଏବଂ ସେଠାରେ ଭକ୍ତିଦେବୀ କରଯୋଡ଼ କରି କହୁଛନ୍ତି, ହେ ଚତୁଃସନକଜୀ, ଆପଣ କୁହନ୍ତୁ ଆମେ ଏବେ କେଉଁଠି ରହିବୁ, କେଉଁଠି ଆମକୁ ସ୍ଥାନ ଦିଅନ୍ତୁ ଯେଉଁଠି ଆମେ ଭଗବାନଙ୍କର ସେଇ ବାଙ୍ମୟ ସ୍ୱରୂପ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରିପାରିବୁ। କ୍ୱାହଂ ତୁ ତିଷ୍ଠାମି ଅଧୁନା ବ୍ରୁବନ୍ତୁ, ଆପଣ କୁହନ୍ତୁ ବାବା, ଆମେ କେଉଁଠି ବସିବୁ? ଏବଂ ସେଠାରେ ସନକାଦି ମୁନି କହିଲେ, ଭକ୍ତି ସୁଗୋବିନ୍ଦ ସ୍ୱରୂପ କତ୍ରେ ପ୍ରେମେ କଦାତ୍ରେ ଭବରୋଗହନ୍ତ୍ରୀ ସା ତ୍ୱଂ ଚ ତିଷ୍ଠସ୍ୱ ସୁଧୈର୍ଯ୍ୟ ସଂଶ୍ରୟା ନିରନ୍ତରଂ ବୈଷ୍ଣବ ମାନସାନି। କୁହାଯାଏ ଯେ ଭକ୍ତି ଦେବୀ ସେଠାରେ ଭକ୍ତି ଦେବୀଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଚତୁଃସନକଜୀ କହୁଛନ୍ତି, ସନକାଦି ମୁନି କହିଲେ, ହେ ଭକ୍ତି ଦେବୀ, ଆପଣ କାହିଁକି ବିଚଳିତ ହେଉଛନ୍ତି? ଆପଣଙ୍କର ନିଶ୍ଚିତ ଭାବରେ ଭକ୍ତି ସୁଗୋବିନ୍ଦ ସ୍ୱରୂପ କତ୍ରୀ, ହେ ଭକ୍ତି ମହାରାଣୀ, ଆପଣ ତ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଆପଣ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ଆନନ୍ଦ ପ୍ରଦାୟିନୀ। ଅତଏବ ଆପଣ ସମସ୍ତ ହୃଦୟରେ, ସମସ୍ତ ଭକ୍ତମାନଙ୍କ ହୃଦୟରେ ବିରାଜିତ ହୁଅନ୍ତୁ। ଏବଂ କାହିଁକି ନା ତୁମେ ଯାହା ହୃଦୟରେ ରୁହ, ତାଙ୍କରି ସମସ୍ତ ପ୍ରକାର ଭୌତିକ ସମ୍ବନ୍ଧରୁ ସେ ଦୂରୀଭୂତ ହୋଇଯାଆନ୍ତି ଏବଂ ଏହି ଜଗତର ସାଂସାରିକ ମାୟା କଳାପରୁ ସେ ଦୂରୀଭୂତ ହୋଇ ଆପଣଙ୍କ କୃପାରୁ ସେ ଭଗବାନଙ୍କର ଅମରଧାମକୁ ପ୍ରାପ୍ତ ହୁଅନ୍ତି। ଏବଂ ଏହାପରେ ଆପଣଙ୍କ କୃପାରେ ଭକ୍ତି ସୂତ୍ରରେ ସେ ବାନ୍ଧି ହୋଇ ନିଜେ ଭଗବାନଙ୍କର ପରମ ଧାମ ଛାଡ଼ନ୍ତି, ପରମ ଧାମକୁ ଗ୍ରହଣ କରନ୍ତି। ଭଗବାନ ମଧ୍ୟ ନିଜେ ଭକ୍ତଙ୍କ ନିମିତ୍ତ ଆପଣଙ୍କ ଦ୍ୱାରା ଆପଣଙ୍କୁ କେନ୍ଦ୍ର କରି ଭଗବାନ ମଧ୍ୟ ନିଜର ପରମ ଧାମ ବୈକୁଣ୍ଠ ଧାମକୁ ମଧ୍ୟ ପରିତ୍ୟାଗ ପୂର୍ବକ ଭୂଲୋକକୁ ଆସି ସେଇ ଭକ୍ତି ଆପଣଙ୍କ କୃପାରୁ ସେଇ ଭକ୍ତଙ୍କ ପ୍ରତି ମଧ୍ୟ ଭଗବାନ ଅଶେଷ କୃପା କରନ୍ତି ଏବଂ ସେଇ କୃପାକୁ ପାଥେୟ କରି ଭକ୍ତମାନେ ଆପଣଙ୍କ ସେବା କରି ଭକ୍ତିକୁ ଆଶ୍ରୟ କରି ଭଗବାନଙ୍କୁ ମଧ୍ୟ ସେବା କରିପାରୁଛନ୍ତି। ଅତଏବ ଆପଣ ସତରେ ଧନ୍ୟାତି ଧନ୍ୟ। ଏବଂ ଆହୁରି କହୁଛନ୍ତି, ସକଳ ଭୁବନ ମଧ୍ୟେ ନିର୍ଧନାସ୍ତ୍ୟପି ଧନ୍ୟା ନିବସତି ହୃଦି ଯେସା ଶ୍ରୀହରି ଭକ୍ତିରେକା। ହରିରପି ନିଜ ଲୋକ ସର୍ବତଥ ବିହାୟ ପ୍ରବିଶତି ହୃଦି ତେଷାଂ ଭକ୍ତି ସୂତ୍ରୋପନଦ୍ଧ। ଏଠାରେ କହୁଛନ୍ତି ଯେ ସୂତ ଗୋସ୍ୱାମୀଜୀ କହିଲେ, ହେ ସୌନକାଦି ମୁନିଶ୍ରେଷ୍ଠ, ଭକ୍ତିଦେବୀ ପୁତ୍ର ଦ୍ୱୟଙ୍କୁ ନେଇ ସେମାନଙ୍କୁ ପ୍ରବେଶ କରିବା କ୍ଷଣେ ସେମାନେ ସମସ୍ତ ଭକ୍ତମାନେ ଏକ ବିଚିତ୍ର ପ୍ରକାର ଏକ ଅନୁଲବ୍ଧି କରିବାକୁ ଲାଗୁଛନ୍ତି। ସମସ୍ତେ ଏକ ଆଶ୍ଚର୍ଯ୍ୟ କଥା ଅନୁଭବ କରିବାକୁ ଲାଗୁଛନ୍ତି। ଭକ୍ତିଦେବୀ ଯେତେବେଳେ ଜ୍ଞାନ ବୈରାଗ୍ୟଙ୍କୁ ଧରି ସେହି ସଭାରେ ପହଞ୍ଚିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ଯେ କିଭଳି ଭାବରେ ନାରଦ ଏତେ ବେଦ, ବେଦାନ୍ତ, ଗୀତା, ରାମାୟଣ ଆଦି ଅନେକ ଗ୍ରନ୍ଥ ପୁରାଣ ପାଠ କଲେ, କିନ୍ତୁ ତାପରେ ମଧ୍ୟ ତାଙ୍କର ବାର୍ଦ୍ଧକ୍ୟ ଦଶା ତୁଟିଲା ନାହିଁ। କିନ୍ତୁ ସାଧାରଣ କଥା ଯେ ତାଙ୍କରି ଉଦ୍ଦେଶ୍ୟରେ ବହୁତ ଦୂରରେ ମଧ୍ୟ, ଗଙ୍ଗା ତୀରରେ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ସଭା ଆୟୋଜିତ କରାଗଲା, ଯାହାକି ଶ୍ରୀମଦ୍ ଭାଗବତ କଥା ଯଜ୍ଞର କଥା। ତାପରେ ମଧ୍ୟ ତାଙ୍କ ଉଦ୍ଦେଶ୍ୟର କରିବା ହେତୁ ତାଙ୍କର ବାର୍ଦ୍ଧକ୍ୟ ଦଶା କେବଳ ଭାଗବତ କଥା ଯଜ୍ଞ ମାଧ୍ୟମରେ ହିଁ ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଗଲା। ଆହା, ସତରେ ଓହ ଭାଗ୍ୟର କଥା। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି ଏବଂ ସମସ୍ତ ଭକ୍ତମାନେ ବସିଥିବା ସେଇ ଭାଗବତ କଥାରେ ସମସ୍ତ ଆୟୋଜିତ ଭକ୍ତମାନେ ଏକ ବିଚିତ୍ର ପ୍ରକାରର ଲୀଳାକୁ ଆସ୍ୱାଦନ କରୁଛନ୍ତି, ଯାହାକି ସମସ୍ତ ହୃଦୟରେ ଭକ୍ତମାନେ ସେମାନେ ଗୋଟେ ସୁନ୍ଦର ଅନୁଲବ୍ଧି କରୁଛନ୍ତି, ଅନୁଭୂତି କରୁଛନ୍ତି। ସେ ଅନୁଭୂତିଟି କ'ଣ ଥିଲା ନା କହୁଛନ୍ତି, ବନମାଳୀ ଘନଶ୍ୟାମ ପୀତବାସା ମନୋହର କାଞ୍ଚି କଳାପ ରୁଚିରୋ ଲସତ୍କୁ ମୁକୁଟ କୁଣ୍ଡଳ। ଏଠାରେ ଭଗବାନଙ୍କର ସୁନ୍ଦର ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଭକ୍ତମାନେ ନିଜ ହୃଦୟ ମଧ୍ୟରେ ଭକ୍ତି ଦେବୀ ଯେତେବେଳେ ଭକ୍ତଙ୍କ ହୃଦୟରେ ପ୍ରବେଶ ହେଲେ, ଭକ୍ତଙ୍କ ହୃଦୟରେ ବସବାସ କଲେ, ସେହି ସମୟରେ ସମସ୍ତ ଭକ୍ତ ଆହ୍ଲାଦିତ ହେଲେ, ଉନ୍ମତ୍ତ ହୋଇ ସେମାନେ ଭଗବାନଙ୍କର ରୂପକୁ ଦର୍ଶନ କରିବାରେ ଲାଗୁଛନ୍ତି। ଭଗବାନଙ୍କର କିଭଳି ଭାବରେ ସୁନ୍ଦର ରୂପ, ସେ ରୂପକୁ ଦେଖିବାକୁ ଯାଇ କ'ଣ କହୁଛନ୍ତି, ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।